ଜୟ ଜଗନ୍ନାଥ, welcome to channel.
ଆଜି ଆମେ ପିଲାମାନଙ୍କ ପାଇଁ କାନିକା ପାସ୍ ତରକାରୀ ଖଟାଟା ଆୟୋଜନ କରିଛୁ। ତ ସେଥିରେ ଆମେ ବୁଟ ଡାଲି, ଆଳୁ, କଖାରୁ ଘାଣ୍ଟଟେ କରିବୁ, ବିଲାତି ଖଟାଟେ କରିବୁ, ପାସ୍ଟେ କରିବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
କାନିକା ତରକାରୀ ପାସ୍ ଖଟା ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓଡ଼ିଆ ଚ୍ୟାନେଲ ଭାଇ ସବସ୍କ୍ରାଇବ୍ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ମାରି ଚାଲ। ବିପିନ ଭାଇ, ତୁମେ ପରିବା ଫରିବା କଟାକଟି କରିଦିଅ।
ହଁ। ହଁ।
ମୁଁ ଯାଉଛି, ମୁଁ ଚୁଲି ଲଗେଇବି ଆଉ।
ଆଉ ଚାଲ ଯିବ, ଚାଲ।
ଧର, ଚାଲ, ଧର।
ରାଇସଟା ହେଇଗଲାଣି।
ଆଉ ଟିକେ ହବ, 50% ହେଇଯିବ।
ପାଛୁରୁନୁ। ହଁ, ତା ଜିନିଷଟା ଦୋହଲିଲେ ସିନା ଧୂଳି ମୂଳି ପଳେଇବ ତଳକୁ। ହଁ, ଢାଳ, ପାଣି ଢାଳ। ହଉ।
ବର୍ତ୍ତମାନ ଘାଣ୍ଟ ତରକାରୀ ବସେଇବା, ସେଥିପାଇଁ ଟପ୍ ବସେଇଦେବା। ସୋରିଷ ତେଲ ଦେଇଦେବା।
ତେଲ ଗରମ ହୋଇଗଲାଣି, ଏଥର ଗୋଟା ମସଲା ଦେଇଦେବା। ଏବେ କଟା ପିଆଜ ମିଶାଇଦେବା। ଏବେ ବଟା ରସୁଣ ପକାଇଦେବା।
ଅଦା ବଟା ପକେଇଦବା।
ଏବେ କିଛି ହଳଦୀ ଗୁଣ୍ଡ ମିଶାଇଦେବା। ଏବେ ଲଙ୍କା ଗୁଣ୍ଡ ମିଶାଇଦେବା।
ଆଉ କେତେ ଟାଇମ୍ ଲାଗିବ?
ଖଟାଟା ପ୍ରାୟ 70% ହେଇଗଲାଣି, ଆହୁରି ଟିକେ ପାଣି ମରିଲେ ଯାଇକି ହେବ।
ଏଇଟା କ'ଣ କ୍ଷୀରିଟା ହେଇଗଲାଣି?
ହଁ, କ୍ଷୀରି ସରିଗଲାଣି।
ଧନିଆ ଗୁଣ୍ଡ ପକେଇଦେବା।
ଏବେ ଜିରା ଗୁଣ୍ଡ ମିଶାଇଦେବା।
ଏବେ କଟା ହେଇଥିବା କଖାରୁ ପକେଇଦେବା। କଟା ହେଇଥିବା ଆଳୁ ପକେଇଦେବା।
ଖୁମ୍ବ ଆଳୁ, ସାରୁ, ଗାଜର ଏବେ ମିଶାଇଦେବା।
ଆମେ ଯେଉଁ ବୁଟ ଡାଲିଟା ବତୁରେଇକି ରଖିଥିଲେ, ଏଇ ବୁଟ ଡାଲିଟା ପକେଇଦେବା।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଷିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା।
ପରିବା ସବୁ କଷି ହେଇଗଲାଣି, ସିଝେଇବା ପାଇଁ ପାଣି ଦେଇଦେବା।
ଘାଣ୍ଟ ତରକାରୀ ଆମର ହେଇଗଲାଣି। ଧନିଆ ପତ୍ର ପକେଇବା, ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା।
ନାନୀ, ସମସ୍ତେ ଆଇଛ? ବୁଢ଼ୀ ଆଇଛି, ବୁଢ଼ା ଏପଟେ ବଇଛି।